କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୁକେ। ବାବୁରେ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ। ଦୋଷ ନାଇଁ ଦେବୁ ଆର କାହାକେ, ଦୋଷ ନାଇଁ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୁକେ। ବାବୁରେ, ଛବିଳ ମଧୁବର୍ଣ୍ଣବୋଧରେ ପ୍ରମାଣ ଅଛି ପଦଟେ। ପଢିଛୁ କା? ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଦେଖୁଛନ୍ତି ତତକ୍ଷଣେ। ତୁଇ ଯାହା କରୁଛୁ, ହେ ଭଗବାନକେ ପୂଜା କରୁଛୁ ଯେ।
କୁକୁଡ଼ା ଅଣ୍ଡା ପଡ଼ିଥିଲା, ସେଟା ଟିକେ ମତେ ନେଇ।
ବାବୁରେ ଦେବେନ, ଯେତେ ଆଜ୍ଞା ମାନେ ଆସିକି ଭାରତ ମୁଦ୍ରା ଅର୍ପଣ କରୁଛନ୍ତି, ତାଙ୍କୁ ରାଧାକୃଷ୍ଣଙ୍କ ପ୍ରମେୟ ଦିଅନ୍ତୁ ଆନନ୍ଦ ଏକବାର, ତାଙ୍କର ସର୍ବମଙ୍ଗଳ କରନ୍ତୁ ଆନନ୍ଦ ଏକବାର। ଆଉ ଏକବାର ବାବୁରେ, ଆଜି ଭୋକ କଲା ନ ଯାସି ବୋଲିକିରି ଗାଧି ଯାଇଥିବୁ ପଙ୍କେ ଆର ଗାଧଲା ବର୍ଷେ ଦୁଇ ଢୋକା ପାଣି ପିଇ ଦେବୁ ଯେ କାଣା ଭଗବାନ ନି ଦେଖବାର? ଦେଖୁଛେ କି ନି? ହେଟା ପରେ ଛବିଳ ମଧୁବର୍ଣ୍ଣବୋଧରେ ପ୍ରମାଣ ଅଛି। ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ପରମ ଈଶ୍ୱର ଜଗତର କର୍ତ୍ତା ଦେଖୁଛନ୍ତି ତତକ୍ଷଣେ। ବାବୁରେ, ସେତୁ ଲାଗି କବି କାଣା ଲେଖିଛ, ସେ କବି ଲେଖାଟାକେ ବୁଝ। ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖିବେ ଲୁକେ। ତୁଇ ଯେନ୍ତା କର୍ମ କରୁଛୁ ସବୁ ଲେଖା ହଉଛେ। ଯଦି ଭଲ କର୍ମ କରୁଛୁ ବୋଲେ ହଇବ ସେ ଭଲ ଲୋକଟେ ଥିଲା, ମରିଗଲା ବୋଲିକି ତୋର ପଜାରେ ଗୁଣ ଗାଇବେ। আর ଯଦି ଖରାପ କର୍ମ କରିଥିବୁ ବୋଲେ ଠିକ ହେଲା ବୋ, ସଲା ମଲା ଯେ ବଡ଼ା ଉତ୍ପାତ ହୋଇ ବୋଲେ। ବାବୁରେ, ସେଥୁ ଲାଗି ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ତୋ ଲାଗି କରୁଛୁ, ଯାହା କରୁଛୁ ତୋ ଲାଗି କରୁଛୁ, ତୋ ଲାଗି କରୁଛୁ, ତୋ ଲାଗି କରୁଛୁ, ତୋ ଲାଗି କରୁଛୁ। ଦୋଷ ନାଇଁ ଦେବୁ ଆର କାହାକେ, ଦୋଷ ନାଇଁ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ବାବୁରେ, ଦିନଟେ କାଣା ହେଇଥିଲା? ଇ ଲୁକି ଲୁକି କରି କାରବାର କଲେ କାଣା ହେସି, ତାର ପରିଣାମଟା ଇଏ ଶୁଣ। ଆରେ ଲୁକି ଲୁକି କରି ମାରିଥିଲେ ରାମ আর କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ଆରେ ଲୁକି କରି ରାମ ମାରିଥିଲେ ବାଲି ରାଜାକେ। ଆରେ ଲୁକି ଲୁକି କରି ମାରିଥିଲେ ରାମ আর କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ଆରେ ସେତୁ ଲାଗି ବଲି ସୁରନ୍ତ ଶବର আর ମାଇଲା କଲା କାହ୍ନୁକେ ରେ ପିଲା, ମାଇଲା କଲା କାହ୍ନୁକେ। ବାବୁରେ, ଯେତେବେଳକେ ବାଲି ସୁଗ୍ରୀବ ଯୁଦ୍ଧ ହେଲା ବେଳକେ ସୁଗ୍ରୀବ ସଙ୍ଗେ ମୈତ୍ର ଭାବ ରଖିକି ରାମଚନ୍ଦ୍ର ବାଲିକେ ବଧ କରିଥିଲେ ଯେ ଯୋ ମୈତ୍ର ତମେ ଯୁଦ୍ଧ କରିବ ଆମେ ମାରିଦେମି ତମର ଶତ୍ରୁକେ ବୋଇଲେ। ବାବୁରେ, ହେଲେ କେନେ ଥିଲେ ରାମ? ଗୋଟେ ଲିମ୍ବ ଗଛ ଉହାଡ଼ରେ ଥାଇ କରି ଲୁକି କରି ରାମ ମାରିଥିଲେ ବାଲିକେ। ଲୁକି କରି ମାରିଥିଲେ ବୋଲି କରି ବାଲି କହିଲା ଅଭିଶାପ ଦେଲା ଲିମ୍ବ ବୃକ୍ଷକେ। କା ବୋଲି? ରେ ଲିମ୍ବ, ତତେ ଛୋଟ ଦିନ ବଡ କଲି, ବଡ ହେଲା କେ ପାନ କାନ ଦେଇ ଭୁଲଲୁ।
ଭଲ ବି ହେଲା। ଆର୍ ତୁଇ ଆଜି ତୋର ଗସ୍ତରେ ରାମ ଥାଇକିରି ମତେ ମାରିଏ କହି ନି ପାରିଲୁ, ଯା ମୁଇଁ ତତେ ଅଭିଶାପ ଦଉଛେ ବୋଇଲେ। ଆଜି ଦିନ ତୁଇ ପିତା ହେଇଯା ବୋଇଲେ। ସେତୁ ଲାଗି ଲିଙ୍ଗ ପିତା କରସି। ବାବୁରେ, ହେଲେ ସେ ଲିମ୍ବ ବୃକ୍ଷ ରାମଚନ୍ଦ୍ର କେ କହିଲା, ପ୍ରଭୁ, ମତେ ତ ବାଲି ଅଭିଶାପ ଦେଇଦେଲା ଯେ ମୁଇଁ ପିତା ହେଇଗନି, ଆର୍ ପିତା ହେଇ ଜନ୍ମ ହେମି, ମୁଇଁ କେନ୍ତା କରି ମୁଇଁ ତ ଭଲ ମିଠା ଗଛ ଥିଲି, ମୁଇଁ କେନ୍ତା କରି ଚଲି ବୁଲି ପାରମି ଏଥରକେ ବୋଇଲେ। ତୁଇ କିଛି ନାଇଁ ଚିନ୍ତା କରବାକେ ନାଇଁ, ଯା ତତେ ମୁଇଁ ବରଦାନ ଦଉଛେ, କଲି ଯୁଗରେ ତୁଇ କଲି ଯୁଗରେ ତୋର ଗଛ ମୁଇଁ ଦାରୁ ବ୍ରହ୍ମ ରୂପ ଧାରଣ କରିବି, ସେଇ ନୀଳାଚଳରେ କଲି ଯୁଗରେ ବସିଥିବି ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ବୋଇଲେ। ସେଥିଲାଗି ସେ ଲିଙ୍ଗ ଛେନ ଖାଲି ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି ତିଆରି ହେସି। ବାବୁରେ, ତାରେ ଲୁକି ଲୁକି କରି ମାରିଥିଲେ ରାମ।